Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା with a big smile. Tea time. ଆଉ ଏଠି ମୁନାବୁ, ବୋଉ ଆଉ ମୁଁ ବସି ତିନି ଜଣ ଚା ପିଉଛୁ। ଆଜି ଆମର ହେଇଛି ରେଡ୍ ରେଡ୍ ହଟ୍ ଟି। ଆଉ ଚାଲନ୍ତୁ, ଆଜି ସଣ୍ଡେ ଅଛି।
ଆମର ଆଜି ଗ୍ରୀନ୍ ଟି ହେଇଛି।
ସଣ୍ଡେ ଅଛି ଆମର। ଆଉ ଆଜି ଯେହେତୁ ଛୁଟି ଅଛି, ଯେ କ'ଣ ସ୍ପେଶାଲ କରିବା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବଛା ହେଉଛି କୋଶିଳା ଶାଗ। ଦୁଇ ଜଣ ବସି ବାଛୁଛନ୍ତି, ବୋଉର ରାଜଶ୍ରୀର।
କୋଶିଳା ପୁଅ ଆଉ ମୋର ଶାଗ ଚିହ୍ନି ପାରୁନି।
ଏ କି ଶାଗ ଏଇଟା?
କେରଳୀ ଶାଗ।
ଟିକେ ଦୟାକରି ଉପରକୁ ଚାହିଁବ।
କେରଳୀ ଶାଗ ପତ୍ର ଭଜା ହଉଛି, ବଛା ହଉଛି ଆମର।
କି ଶାଗ?
କେରଳୀ।
କେରଳୀ ଶାଗ କେହି ଜାଣିନାହାନ୍ତି। କିଏ ଜାଣିଛ?
ସେ କେରଳୀ, ଇଏ ନେପାଳୀ।
କେରଳୀ କେବଳ ଯିଏ ସେ ଗଛ ନେଇ ବାଇରେ ଲଗେଇଛି ସେଇ ଜାଣିଥିବ, ଆଉ କେହି ଜାଣିନଥିବ।
ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ। କୁଆଡ଼େ ଯାଉଛୁ ଆମେ?
ମନ୍ଦିର ପ୍ରସାଦ ଆଣିବା ଯାଉଛନ୍ତି, ଆଜି ସଂକ୍ରାନ୍ତି।
ପ୍ରସାଦ ଆଣିବାକୁ ଯାଉଛୁ, କିନ୍ତୁ ଇଏ ଗୋଟେ ପିଲା ମୋ ସାଙ୍ଗରେ ଯିବା ପାଇଁ ବାହାରୁ ନାହାନ୍ତି। କ'ଣ ପାଇଁ ଯାଉନ ମୋ ସାଙ୍ଗରେ?
କଣ ପାଇଁ ନା ତମେ ଜଙ୍ଗଲ ଦସ୍ୟୁ ବୀରାପାନ ଭଳିଆ ନିଶ କରିଦେଇଛ ଆଜି।
ମତେ ନିଶଟା ଭଲ ଲାଗୁନି। ଯାହା ଅଛି ଟିକେ ତା ଟିକେ ଷ୍ଟାଇଲ୍ କରିବା କଥା। ଆମର ମନ୍ଦିରରୁ ଏବେ ଆଇଲୁ।
ବୋଉ ମୁହଁ ଯେତେ ବୋଉ ବାଟିରେ ବୋଉ ଚାହୁଁଥିବ ମୋ ମୁହଁରେ କ'ଣ ଲେଖା ହେଇଛି।
ମାନେ କ'ଣ ପାଇଁ ଏଇ ପାଠ ପଢ଼ିଲେ ଆଇ ସେଇଠୁ?
ଦିନା ଗାଧେ ବୋଉର ରିଙ୍କିର ମୋର ବୋଉ ପାଖରେ ଟ୍ୟୁସନ୍ ହେଲୁ।
ସାର୍ ଡାକ, ତମେ ସାର୍ ଡାକ।
ହଁ, ତାପରେ ମୁଁ ତାହେଲେ ସାର୍ ଡାକିବି ଆଉ ପଢ଼ିବା ଟାଇମ୍ରେ ସାର୍ ଡାକିବି।
ବୋଉ ସାର୍ ନା ଖାଲି ସାର୍?
ଖାଲି ସାର୍।
କ'ଣ କୁହ, ସାର୍ ସାନ ପାସ୍ ଯିବି।
ହଁ, ନାଇଁ, ସାର୍ ତ ଡାକିଲି ଆଉ।
ନାଇଁ, ଫୁଲିବ, ଏଇ ଫୁଲିବ କ'ଣ? ପିଆଜ ତ ଫୁଲିବ କ'ଣ? ଆନ ଛାଣିଆ ଯନ୍ତ୍ର ଧରୁନ।
ଛୋଟଟା ନା ବଡ଼ଟା?
ଛୋଟ।
ଆମର ଆଜି ପିଆଜ ପକୁଡ଼ି ହେଉଛି।
ସବୁଦିନ ଭଳି ଆଜି ବି ରୋଷେଇ ମୁଁ କରୁଛି।
ସବୁଦିନ ଭଳିଆ ମୋ ପୁଅ ବି ଆଜି ରୋଷେଇ କରୁଛି।
ଆଜି ଆମର ଛୋଟ ଅସ୍ତ୍ର, ଜାଲି ଅସ୍ତ୍ର।
ଆଉ ହେଲ୍ପରିଂ କରୁଛି ବୋହୂ, ଆଉ ଦୁଇ ଜଣ ମିଶି ଖୁସିକିରି କାମ କରୁଛନ୍ତି। ଆଉ ମିଶି ଖୁସି କାମ କର କ'ଣ।
ସିମ୍ ମାରିଦେବି, ସିମ୍ କରିବି।
ହଁ।
ଆଜି ଆମର ହଉଛି ପକୁଡ଼ି।
ମିଳିମିଶି। ମିଳିମିଶି କାମ କରିଯାଅ କରି ନା କ'ଣ ଗୋଟେ ଅଭାବ କଷଣ ଯାଉ ସରି, କ'ଣ ଗୋଟେ ବୋଲନ୍ତି।
କାମ କରିଯାଅ ବୀର ପରି, ଅଭାବ କଷଣ ଯାଉ ସରି।
ହଁ।
ପାଠ ପଢି ଯାଅ ବୀର ପରି।
ଏବେ କାମ ହଉଛି ନା।
କାମ କରିଯାଅ ବୀର ପରି, ଅଭାବ କଷଣ ଯାଉ ସରି। ଦୁଇ ଜଣ ମିଶି ଖୁସି କରୁଛନ୍ତି।
ଏବେ କଣ ଆମର ପାଠ ପଢିବା ବୟସ, ଏବେ କାମ କରିବା ବୟସ।
ଏ ସବୁ ଜିନିଷରେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଭଲ। କାହିଁ ଜଣେ ବସିକିରି ରୋଷେଇ କରିବ, ଆଉ ଜଣେ ମୋବାଇଲ ଦେଖିବ, ସେସବୁ କଥା ନୁହଁ। ସେ ଦୁଇ ଜଣ ରୋଷେଇ ବିଷୟରେ ବ୍ୟସ୍ତ, ମୋତେ ବସେଇ ଦେଲେ ତୁ ଭିଡ଼ିଓ କର, ଆଉ ମୁଁ କାହିଁ ବସିବି ମୋବାଇଲ ଧରିକିରି? ସମସ୍ତେ କାମରେ ବିଜି ରହିବ, ଏଠୁ ଏକାଥରକେ ଯିବୁ, ଖାଇବୁ, ପିଇବୁ, ଶୋଇବୁ। ଆଉ ଏମିତି ଚାଲିଛି ଆମର।
ରହିଯାଅ, ଛାଡ଼ିଦିଅ।
ଆମର ଗୋଟେ ଷ୍ଟାଇଲରେ
ଆଉ ଟିକେ ଅଧିକା ଦିଅ।
ପିଆଜଟା କଟା ହେଇଛି ଫାଳ ଫାଳ ହେଇ।
ମନା କରିଥିଲ ତମେ ପକେଇବାକୁ ପାଣି ଅଧିକ, ମୁଁ ପାଣି ଟିକେ
ମୁଁ ତ କହିଲି ସେଇଥିପାଇଁ ଆଉ।
ଆଉ ଦୁଇଟା ବେସନ ପକା।
ବେସନ ଜରିଟା କୋଉଠି ରଖିଛ?
ଏଇଠି ସେଇଟା ଗୋଳେଇ ଦେଇଥାନ୍ତ ତ ବଢ଼ିଆ ଇଏ ହେଇପାରିବ।
ହଁ, ଠିକ କଲ।
ପାଣିଆ ହେଲେ ଭଲ ହେବନି, ଫୁଟିବନି।
ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ ବ୍ୟାଟରଟା ପାଣି ହେଇଗଲା, ଆଉ ଦୁଇଟା ପକା ହେଇ ଗୋଳା ହେଇଛି। ଆଉ ଗୋଟେ ପରେ ଗୋଟେ ଛଣା ହବ ଆଉ।
ଛଣା ହବ, ଛଣା ହବ। ଏ କଞ୍ଚା ଲଙ୍କା ଦୁଇଟା ବି ଛଣା ହବ। ଆମ ମା ପୁଅଙ୍କର ଗୋଟେ ଗୋଟେ, ରାଜଶ୍ରୀର ଦୁଇଟା। ସେ ଅଧିକା ରାଗ ଖାଇଲା ବାଲା।
ଛଣା ସରିଲା ପରେ।
ସେଇ ଯୋଗୁଁ ସେ ଦୁଇଟା ଲଙ୍କା କାଟିଛି ତା ପାଇଁ, ନହେଲେ ତିନି ଜଣଙ୍କର ତିନିଟା। ଯଦି ରାଗ ହେଲା ତାକୁ ତ ମୋଟେ ରାଗ ନାଗେଇନି।
ତା ଦେହରେ ରଖନା, ରଖ।
ଏଥିରେ ରଖା।
ଏ ଲଙ୍କା ରାଗ ନାଗୁଛି କି ନାଇଁ ଖାଇଲେ ଜଣା ପଡ଼ିବ ଆଉ।
ସେଟା କାଢ଼ିଲ ପାଣିଟା। তুমি ପୋଛି ଦିଅ ତା ଭିତରଟା।
ବର୍ତ୍ତମାନ ଆମର ହେଇଯାଇଲା, ଆଉ 5-10 ସେକେଣ୍ଡ ଭିତରେ ଆମର କାଢ଼ିବା ଆଉ।
ସୋଢ଼ା ପଡ଼ିବ?
ନା, ସୋଡ଼ା ପକେଇଲେ ତେଲ ପୁରା ଅଧିକା ଟାଣେ।
ବୁଟଟା ନା ଫୁଲୁଛି ଭଲ। ବେସନଟା ଟିକେ ମୁଁ ସେ ମନା କରିଥିଲି, ମୁଁ ଦେଇଦେଲି ଆଉ। ସେ ହେଇଗଲା, କାଢ଼ି ଦିଅ, ସେ ହେଇଗଲା।
ଆମର ଗୋଟେ ଭାଡ଼ି ଏବେ କଢ଼ା ହେଲା।
କୋଉ ଭାଡ଼ି?
ଫାଷ୍ଟ ଭାଡ଼ି।
ଠିକ କର, ତେଲ ନହେଲେ କଡ଼େଇ।
ସେ ବଡ଼ ଇଏଟା ଭଲ ହବ କି?
ନା, ଏଇଟା ଠିକ ଅଛି।
ଏଇଟା ଠିକ ଯେ।
ଏଇଟା ଗୁଡ଼ିଆ କଡ଼େଇ।
ଗୋଟେ
ଧୀରେ ସେ ସାରା ତରଳି ଯିବ ବା।
ତରଳି ଗଲା ଅଲରେଡି, ତରଳି ଯିବ କଣ?
ଦେଖିଲୁ?
ତରଳି ଗଲା ହେଇନି।
ନାଇଁ, କିଛି ହେଇନି।
ହଉ, ତାପରେ କର, ପକା ପକା।
ଏଇ ପ୍ଲେଟରେ କାଢ଼ିକିରି ଏଥିରେ ପକେଇବୁ।
ଘୋଡ଼ା ନା, ଘୋଡ଼ା ନା, ଘୋଡ଼ା।
ନାଇଁ, ପ୍ଲେଟରେ କାଢ଼ିବୁ, ପକେଇବୁ। ଭଜା ଖାଇଲା ବେଳକୁ ଗରମ କରିବୁ।
ପକା ପକା। ତାପରେ ପକା। ଆଉ ଟିକେ ମୋଟା କି ପକଉନ।
ସେଇ ଫୁଲିବ ଏଥର, ମୋଟା ହେଲେ ଫୁଲିବ, ପତଳିଆ ଇଏ ବହଳ ହେଇଯିବ।
ନୂଆ ଷ୍ଟାଇଲର ସ୍କୋୟାର ସାଇଜର ପିଆଜ କଟା ହବ ଆଉ ବ୍ୟାଟରଟା ଟିକେ କାଠୁଆ ହେଇକି ଛଣା ହବ। ଆଉ ଆଳୁ ଫାଳୁ କିଛି ପଡ଼ୁନି ଏଥିରେ, ଖାଲି ଖାଲି ପିଆଜ।
ପିଆଜ ପକୁଡ଼ି।
ସାନମା ପକୁଡ଼ିଟା କରନ୍ତି ଭଲ, ଯୋଉ ଇଏ ଦେଇକି।
ହଁ।
ମୁଁ ଡାଇରେକ୍ଟ ତେଲରେ ଏମିତି ହାତ ପୁରେଇ ଘାଣ୍ଟି ଭିଡ଼ିଓଟା କରିବ?
ନାଇଁ।
ହଁ।
ଏଁ? ମୁଁ କରେଇବା।
ପ୍ରଫେସନାଲ ଦୋକାନ ତମେ ତ।
ଥାଉ, ସେତିକି ବା, କାଇଁ ତାକୁ
ରୁହ, ଲାଗିଯିବ। ଆଉ ଗୋଟେ ଦିଥର ହବ।
ଯୋଉ ତେଲରେ କେମିତି ହାତ ପୁରେଇ।